ଦିନେ ବ୍ରହ୍ମପୁର ମହାନଗର ଲୋକଙ୍କର ଲାଇଫଲାଇନ୍ ଥିଲା ପୋଖରୀ। ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ପୋଖରୀ ଉପରେ ନିର୍ଭରଶୀଳ ଥିଲେ। ମାତ୍ର ଏବେ ଏହି ପୋଖରୀ ଲୋକଙ୍କର କାମରେ ଆସୁନି। ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ଦଳ ଭର୍ତ୍ତି ହୋଇଗଲାଣି ତ ଆଉ କେଉଁଠି ପୋତି ହେବାକୁ ବସିଲାଣି। ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ବି ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ବଦଳୁନି। ବ୍ରହ୍ମପୁରରୁ ଦେଖିବା ଏହି ରିପୋର୍ଟ।
ଅନାବନା ଘାସ ଏବଂ ଦଳରେ ପରିପୂର୍ଣ୍ଣ ପୋଖରୀ ଅପରିଷ୍କାର ହୋଇପଡ଼ିଥିବାରୁ ଏବେ ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏ ଦୃଶ୍ୟ ବ୍ରହ୍ମପୁର ସହରର। ବେଡ଼ାବନ୍ଧ, ହରିଡ଼ାଖଣ୍ଡି ଭଳି ବହୁ ପୁରାତନ ପୋଖରୀ ଏବେ ପୋତି ହେବାକୁ ବସିଲାଣି। 2012ରୁ ବିଏମ୍ସି ଏହାର ସଫେଇ କରୁଥିଲେ ବି ସଫା ହୋଇପାରୁନି। ଅନେକ ସ୍ଥାନରେ ଗାର୍ଡୱାଲ କାମ ବି ଅଧାରେ ପଡ଼ିଛି। କିଛି ସ୍ଥାନରେ ପୋଖରୀରେ ଆବର୍ଜନା ପଡ଼ିବା ଯୋଗୁଁ ମଶାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ପ୍ରତ୍ୟେକ ଥର ନୂଆ ବିଲ୍ ଆସିଛି, ଏ ବନ୍ଧ ଉନ୍ନତି ହେବ, ଏସବୁ କୁହାଯାଉଛି, କିନ୍ତୁ ଉନ୍ନତି କ'ଣ ଆମେ ଜାଣୁନୁ। ତାଠୁ ଅବନତି ହିଁ ଆମେ ଦେଖୁଛୁ ଯେ ଦଳ ମଧ୍ୟ ସଫା ହେଇପାରୁନି। ଉନ୍ନତି କଥା ପଛର। ଅସୁବିଧା କ'ଣ ହେଉଛି ନା ଲୋକ ଗାଧୋଇ ପାରୁଛନ୍ତି, ଯଦି ବାଧ୍ୟତାରେ ଗାଧୋଉଛନ୍ତି ସ୍ନାୟୁ ରୋଗରେ ପୀଡ଼ିତ ହେଉଛନ୍ତି। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଏଇଟା ଗୋଟେ ଖତ ମାଟି ହେଇଗଲାଣି, ଆଉ ବନ୍ଧର ଅବସ୍ଥା ନାହିଁ। ବନ୍ଧଟା ଏମିତି ହଡ଼ାଖଣ୍ଡି ବନ୍ଧ ହେଲେ ଆମର ଓଡ଼ିଶା ଭିତରେ ନାହିଁ ଏମିତି ବନ୍ଧ। କ'ଣ ଦାୟିତ୍ୱ କାହିଁ କିଏ ନେଉଛି? ଦାୟିତ୍ୱ ନେଉଛି କିଏ?
ସହରରେ ଥିବା ବିଭିନ୍ନ ପୋଖରୀର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2007ରୁ 2021 ମଧ୍ୟରେ ଆସିଛି ପ୍ରାୟ 15 କୋଟି ଟଙ୍କା। ମାତ୍ର ସେହି ଅନୁଯାୟୀ ପୋଖରୀର ପୁନରୁଦ୍ଧାର କରାଯାଇ ନାହିଁ, ବରଂ ଅର୍ଥର ବାଟମାରଣା ହୋଇଥିବା ସମାଜସେବୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ମହାନଗର ପକ୍ଷରୁ ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ଯୋଜନା କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର। ରାମଲିଙ୍ଗେଶ୍ୱର ପାର୍କ ଭଳି ବ୍ରହ୍ମପୁର ଗୋସାଇ ନୂଆଗାଁ ବେଢ଼ାବନ୍ଧକୁ 45 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ପାର୍କ କରାଯିବା ସହିତ ହରିଡ଼ାଖଣ୍ଡି ବନ୍ଧ ପାଇଁ 4 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଛି। ଶୀଘ୍ର କାମ ଆରମ୍ଭ ହୋଇ ଏହାର ପୁନରୁଦ୍ଧାର କରାଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
କେନ୍ଦ୍ର ସରକାର 2007ରୁ 2021 ଭିତରେ ପାଖାପାଖି 15 କୋଟି ଟଙ୍କାର ଅନୁଦାନ ଦେଇଥିଲେ। କୋଟି କୋଟି ଟଙ୍କାର ଏମାନେ ହେରଫେର କରିଛନ୍ତି ଏବଂ ରିନୋଭେସନ୍ ନାଁରେ ଯେଉଁ ରାମଲିଙ୍ଗେଶ୍ୱର ପୋଖରୀକୁ ଏମାନେ କେବଳ ଗୋଟିଏ ପୋଖରୀକୁ ଦେଖାଉଛନ୍ତି, ଅନ୍ୟ କୌଣସି ଗୋଟେ ପୋଖରୀ ମଧ୍ୟ ବ୍ରହ୍ମପୁର ସହରରେ ବ୍ୟବହାର ଉପଯୋଗୀ ନାହିଁ।
10 ୱାଟର ବଡିଜ୍ରେ ଯେଟାକି ସୁନ୍ଦର ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ଆଧାରୁ ଅଧିକ କାମ ସରିଯାଇଛି ମଧ୍ୟ। ତ ନିଶ୍ଚିତ ରୂପେ ସବୁ ୱାଟର ବଡିକୁ କେମିତି ବେଷ୍ଟ ରୂପେ କରାଯିବ, ଇଏ ମହାନଗର ନିଗମର ପୁରା ଚେଷ୍ଟା ରହିବ। ହରଡ଼ାଖଣ୍ଡି ବନ୍ଧ ଅଲରେଡ଼ି କାମ ଚାଲିଛି। ବେଡ଼ାବନ୍ଧର ମଧ୍ୟ ଯେଉଁଟା ମେଜର ପ୍ରୋଜେକ୍ଟ ଅଛି କର୍ପୋରେସନ ପାଇଁ ଆଗାମୀ ଦିନରେ ହେବ, ସେ କାମ ମଧ୍ୟ ଆରମ୍ଭ ହେବ।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଏବଂ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।